ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। ତାଙ୍କ କପାଳରେ ଗଭୀର ଆଘାତ ଲାଗିଛି। ରକ୍ତ ଧାର ବହି ଆସୁଥିବା ଦେଖିବାକୁ ମିଳିଛି। କପାଳର ମଧ୍ୟଭାଗରେ କଟା ଚିହ୍ନ ରହିଛି। ମମତାଙ୍କ ଆହତ ବେଳର ଫଟୋ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛି ଟିଏମସି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଦି ତାଙ୍କ ଘରେ ଆହତ ହୋଇଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି। କୋଲକାତା ଏସ୍ଏସ୍କେଏମ୍ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ଦଳ ପକ୍ଷରୁ ନିବେଦନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କ'ଣ ସୂଚନା? ଦିଦି କେମିତି ଦୁର୍ଘଟଣାର ସମ୍ମୁଖୀନ ହେଲେ?
ଦେଖନ୍ତୁ ଏଲିନା, ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ତାଙ୍କ ମନ୍ତ୍ରିମଣ୍ଡଳର ପୂର୍ବତନ ପଞ୍ଚାୟତରାଜ ମନ୍ତ୍ରୀ ସ୍ୱର୍ଗତ ସୁବ୍ରତ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଘରକୁ ଫେରିଥିଲେ ଏବଂ ଘରକୁ ଫେରିବା ସମୟରେ ସେ ଘର ସମ୍ମୁଖରେ ହିଁ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ସେ ପଡି ଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ଆଘାତ ଲାଗିବା ଦ୍ୱାରା ରକ୍ତ ମଧ୍ୟ ବାହାରିଛି ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ଏସ୍ଏସ୍କେଏମ୍ ହାସପାତାଳକୁ ନିଆଯାଇଛି ଏବଂ ବର୍ତ୍ତମାନ ଉଡବାର୍ନ ବ୍ଲକରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହା ମଧ୍ୟରେ ସିଟି ସ୍କାନ ଏବଂ ଆନୁଷଙ୍ଗିକ ଚିକିତ୍ସା କରାଯାଇଛି ଏବଂ ତାଙ୍କ ପୁତୁରା ସାଂସଦ ଅଭିଷେକ ବନ୍ଦୋପାଧ୍ୟାୟ ମଧ୍ୟ ଅଛନ୍ତି, ଦଳର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଗୁରୁତର କିଛି ଆହତ ହୋଇନି ବୋଲି କୁହାଯାଉଥିଲେ ସୁଦ୍ଧା ବର୍ତ୍ତମାନ ଡାକ୍ତର ଦଳ ସମସ୍ତ ପ୍ରକାର ଚିକିତ୍ସା ବା ଆନୁଷଙ୍ଗିକ ଅନୁଧ୍ୟାନ କରୁଛନ୍ତି ଏବଂ ଏକ 3 ଜଣିଆ ଡାକ୍ତର କମିଟି ଗଠନ କରାଯାଇଛି ଏବଂ ତାଙ୍କ ଏଇ ଯୋଉ ଆଘାତ ହେଇଛି, ମୁଣ୍ଡରେ କେତେ ମାତ୍ରାରେ ଆଘାତ ହେଇଛି ସେ ବିଷୟରେ ଅନୁଧ୍ୟାନ ଚାଲିଛି। ବର୍ତ୍ତମାନ ଏସ୍ଏସ୍କେଏମ୍ ହାସପାତାଳରେ ଦଳୀୟ କର୍ମୀ, ନେତା, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏକ ସ୍ପର୍ଶକାତର ପରିବେଶ ସୃଷ୍ଟି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୁବ ଗୁରୁତର ଅବସ୍ଥା ନୁହେଁ, ସେ କଥା କହୁଛନ୍ତି ଏବଂ ରକ୍ତ ବାହାରିଥିଲେ ସୁଦ୍ଧା ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିତିଶୀଳ ଏବଂ ସିଟି ସ୍କାନ କରାଯାଇଛି ଏବଂ ଡାକ୍ତରମାନେ ଯଥାଯଥ ପରୀକ୍ଷା ନିରୀକ୍ଷା ଚଳାଉଛନ୍ତି। ତେଣୁ କୌଣସି ଭୟର କାରଣ ନାହିଁ ବୋଲି ତାଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି। ଏଲିନା।
ପ୍ରମୋଦ, କେତେ ଗୁରୁତର ଅଛନ୍ତି ମମତା ବାନାର୍ଜୀ? ମୁଣ୍ଡରେ ଯୋଉ ଆଘାତ ଲାଗିଛି, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, 3 ଜଣିଆ ଡାକ୍ତର ଟିମ୍ ଗଠନ କରାଯାଇଛି। ଏସ୍ଏସ୍କେଏମ୍ ହାସପାତାଳ, ଯିଏକି କୋଲକାତାର ସୁପର ସ୍ପେଶାଲିଟି ସରକାରୀ ହାସପାତାଳ, ସେଠି ଚିକିତ୍ସା ବର୍ତ୍ତମାନ ଚାଲିଛି ଏବଂ ଏହା ମଧ୍ୟରେ ସିଟି ସ୍କାନ ଶେଷ ହୋଇଛି। ତେଣୁ ଗୁରୁତର ନୁହେଁ ବୋଲି ବର୍ତ୍ତମାନ ସୁଦ୍ଧା ତାଙ୍କ ସମର୍ଥକ ଏବଂ ଦଳୀୟ କର୍ମୀମାନେ ଏବଂ ନେତା ମନ୍ତ୍ରୀ ବାହାରେ ପ୍ରକାଶ କରୁଛନ୍ତି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଡାକ୍ତରମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଇଲେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ବର୍ତ୍ତମାନ ଚାଲିଛି ଏବଂ ଏହା ମଧ୍ୟରେ ସିଟି ସ୍କାନ କରାଯାଇ ନିଦାନ ପ୍ରକ୍ରିୟା ଯଥାଯଥି ଭାବେ ଚାଲିଛି।
ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ମମତା ବାନାର୍ଜୀ ଆହତ ହୋଇଛନ୍ତି। ତାଙ୍କର ଘରେ ଗୋଡ଼ ଖସିଯିବାରୁ ସେ ପଡ଼ିଯାଇଥିଲେ ଏବଂ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। ତେବେ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି।